Hello friends, welcome back to my channel. ଆପଣମାନଙ୍କ ପାଇଁ ଆଜିର ରେସିପିଟି ହେଉଛି ପିଆଜ ପକୋଡ଼ି। ଆଉ ପିଆଜ ପକୋଡ଼ି କାହିଁକି ଖାଇବାକୁ ଇଚ୍ଛା ହେଲା କହିଲେ, ପାଗଟା ଆଜି ଦେଇଥିଲା ଟିକେ ବର୍ଷା ପାଗ। ଆଉ ତାପରେ କ'ଣ, ମୁଡ୍ ବନିଲା ମାନେ ରେସିପି ତ ବନିବ ନା ନାଇଁ? ସେଥିପାଇଁ କଢ଼େଇରେ ପୁରା ଡବ୍ ଡବ୍ କରିକି ତେଲ ଢାଳିଦେଲି। ଆଉ ତାପରେ ପିଆଜକୁ ପୁରା ଲମ୍ବା ଲମ୍ବା କରିକି ପିସ୍ ପିସ୍ କରି କାଟିଦେଲି। ତା ଦେହରେ ବେସନ, ତା ଦେହରେ ଟିକେ ଚାଉଳ ଗୁଣ୍ଡ, ତା ଦେହରେ ଟିକେ ଲୁଣ, ହଳଦୀ, ତା ଦେହରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ଦେହରେ ଟିକେ ଗୋଟା ଜିରା, ତା ଦେହରେ ଭୃସଙ୍ଗ ପତ୍ରକୁ ବହୁତ ସାରା ପକାଇଦେଲି। ତାପରେ ଆଉ କ'ଣ, ବେସନ ସାଙ୍ଗରେ ତ ପିଆଜ ପୁରା ବଢ଼ିଆ ସେ ମିକ୍ସ ହେଇଗଲାଣି ଆଉ କଢ଼େଇ ବି ତେଲ ତାତିଗଲାଣି। ତାପରେ ପୁରା ବଢ଼ିଆ ସେ ପକୋଡ଼ି ଭଳିଆ ଛାଣିଦେଲି। ଦୋକାନରେ ଯେମିତି ଛାଣିଲା ଭଳିଆ ସେମିତି ଛାଣି ପକାଇଲି। ଆଉ ଛାଣୁ ଛାଣୁ, କାଢ଼ୁ କାଢ଼ୁ ହଜବେଣ୍ଡ ତାଙ୍କର ଭିଡ଼ିକି ନେବାରେ ବ୍ୟସ୍ତ। ମୁଁ କହିଲି, ରୁହ ରୁହ, ଦେବି ଦେବି, ଅପେକ୍ଷା କର। ତ ମୋତେ ସେକେଣ୍ଡ ଫେଜ୍ ତ ବନେଇବାକୁ ପଡ଼ିବ ନା ନାଇଁ? ଏତିକିରେ କାହାକୁ ଅଣ୍ଟିବ କହିଲେ? ଆଉ କ'ଣ, ମୁଁ ଖାଇବା ପାଇଁ ଆରମ୍ଭ କଲି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆଉ ଯଦି ପଳେଇବା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ରହିଲି, ନମସ୍କାର, ଦେଖା ହେବା ଗୋଟେ ନେକ୍ସଟ।